ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ମୋର ଗୁଆଁର ଗଛ ପାଖରେ। ଆପଣମାନେ ଦେଖିପାରୁଥିବେ କିପରି ଗଛ ମୂଳରୁ ଅଗ ଯାକେ ଗୁଆଁର ଫଳିଛି। ଦେଖନ୍ତୁ, ଏତେ ଫଳ ହେଇଛି ଯେ ଗଛ ନଇଁ ଯାଉଛି। ମୁଁ ଦେଖନ୍ତୁ କିପରି ଢିରା ଦେଇକି ତାକୁ ବାନ୍ଧି ନେଇଛି। ଆଉ ଏଇ ଗୋଟିଏ ପକେଟରେ 10-12ଟି ଖଣ୍ଡେ ମଞ୍ଜି ଥିଲା, ମୁଁ ଅନଲାଇନରେ ତାକୁ ମଗେଇଥିଲି, ତାକୁ ଏଠି ରୋଇ ଦେଇଥିଲି। ସବୁ ଗୁଡ଼ିକ ବି ଗଛ ଉଠି ଯାଇଥିଲା। ଏବେ ଗଛରେ ଫଳ ହେଇଯାଇଛି, ବହୁତ ଖୁସି ଲାଗୁଛି ତାକୁ ଦେଖିଦେଲେ। ଏବେ ଗଛ ଗୁଆଁର ଗୁଡ଼ିକ ମୋର ପାକଳ ହେଇଗଲାଣି, ମୁଁ ଏବେ ତାକୁ ତୋଳି ନେବି। ଗୁଆଁର ଗୋଟିଏ ଗ୍ରୀନ୍ ପରିବା, ସେଥିରେ ଏ, ବି, ସି ଏବଂ କେ ଭିଟାମିନ୍ ଥାଏ। ତାକୁ ବେଶୀ ପରିଶ୍ରମ ନାହିଁ, ଖାଲି ମଞ୍ଜି ରୋଇଲେ ଗଛ ଉଠିଲାଠୁ ତାକୁ ଟିକେ କୁଷାକୁଡ଼ା କରିବା। ଶୁଖିଲା ଖତ ଗୁଣ୍ଡ ଟିକେ ମୁଁ ଦେଇଥିଲି, ଆଉ ଦିନେ ଛାଡ଼ି ଦିନେ ପାଣି ଟିକେ ତା ମୂଳରେ ଦିଏ। ଏତିକିରେ ମୋର ଗଛରେ ଏହିପରି ଫଳ ହେଇଛି। ଦେଖନ୍ତୁ ଆପଣମାନେ। ଆପଣମାନେ ବି ଚାହିଁଲେ ବଗିଚାରେ ଏହିପରି ଗୁଆଁର 2-4 ଗଛ ଲଗେଇଲେ ଫଳ ତୋଳି ଖାଇବେ ଏବଂ ଆପଣ ସମସ୍ତଙ୍କୁ ଖୁଆଇବେ। ମୁଁ ଆଜି ଏ ଫଳ ଗୁଡ଼ିକ ତୋଳି ନେବି ଆଉ ଆପଣମାନଙ୍କୁ ଗୋଟିଏ ରେସିପି କରି ଦେଖେଇବି। ଏବେ ଆସନ୍ତୁ ତୋଳି ନେବା ଗୁଆଁର ଗୁଡ଼ିକ। ଏବେ ଏଇ ଗଛଟିରୁ ତୋଳିବା। ଦେଖନ୍ତୁ, ମୋର ଗୋଟିଏ ଗଛରୁ କେତେ ଗୁଆଁର ଫଳ ତୋଳିଛି। ଦେଖନ୍ତୁ, ମୁଁ କେତେ ସାରା ମୋ ବଗିଚାରୁ ଅମଳ କଲି ଗୁଆଁର। 8-10ଟି ଗଛ ଜମାରୁ ଅଛି, କେଜିଏ ପାଖାପାଖି ଗୁଆଁର ମୋର ଫଳିଛି। ଆପଣମାନେ ବି ଏହିପରି ବଗିଚାରେ ଗଛ ଲଗାନ୍ତୁ, ଗୁଆଁର ଫଳେଇ ଖାଆନ୍ତୁ, ଖୁଆନ୍ତୁ ଏବଂ ଖୁସିରେ ରୁହନ୍ତୁ। Thank you, bye.